Morning, welcome to my channel SKLR Education. ଆଜି ଆମେମାନେ ଅଷ୍ଟମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ଦ୍ୱିତୀୟ ପାଠ ଧ୍ୱନି, ଲିପି, ବର୍ଣ୍ଣ ଓ ଅକ୍ଷର ପାଠଟିର ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର ହେଲା ଆସ କଥାବାର୍ତ୍ତା ହେବା। କ, ଧ୍ୱନି କହିଲେ ଆମେ କ'ଣ ବୁଝୁ? ଉତ୍ତର, ଧ୍ୱନି କହିଲେ ଆମେ ଆମ ଚାରିପାଖରେ ଘଟୁଥିବା ଯେକୌଣସି କମ୍ପନରୁ ଆମ କାନକୁ ଯାହା ଶୁଣାଯାଏ ତାହାକୁ ହିଁ ବୁଝୁ। ଅନ୍ୟ ଏକ କଥାରେ ମଣିଷ ତୁଣ୍ଡରେ ଯାହା ଅର୍ଥପୂର୍ଣ୍ଣ ଭାବେ କୁହାଯାଏ ବା ଉଚ୍ଚାରିତ ହୁଏ, ତାହା ମଧ୍ୟ ଧ୍ୱନି ବୋଲି କୁହାଯାଏ। ଖ, ବର୍ଣ୍ଣ ଓ ଅକ୍ଷର ମଧ୍ୟରେ ପାର୍ଥକ୍ୟ କ'ଣ? ଉତ୍ତର, ଧ୍ୱନିର ପ୍ରତୀକକୁ ବର୍ଣ୍ଣ କୁହାଯାଏ। ଅକ୍ଷର କହିଲେ ଯାହା ଗୋଟିଏ ସ୍ପଟରେ ବା ଥରରେ ଉଚ୍ଚାରିତ ଧ୍ୱନି ବା ଧ୍ୱନି ସମଷ୍ଟି। ଗ, ଓଡ଼ିଆରେ ସ୍ୱରଧ୍ୱନି ଓ ବ୍ୟଞ୍ଜନ ଧ୍ୱନିର ସଂଖ୍ୟା କେତେ? ଉତ୍ତର, ଓଡ଼ିଆରେ ସ୍ୱରଧ୍ୱନିର ସଂଖ୍ୟା 11ଟି ଓ ବ୍ୟଞ୍ଜନ ଧ୍ୱନିର ସଂଖ୍ୟା 39ଟି। ଘ, ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଏ ଓ କ'ଣ କ'ଣ? ଉତ୍ତର, ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ। ୱ, କେଉଁ ବର୍ଣ୍ଣଗୁଡ଼ିକ ଆଶ୍ରିତ ବ୍ୟଞ୍ଜନ? ଉତ୍ତର, ବିସର୍ଗ, ଅନୁସ୍ୱାର, ଚନ୍ଦ୍ରବିନ୍ଦୁ ହେଉଛନ୍ତି ଆଶ୍ରିତ ବ୍ୟଞ୍ଜନ। 2 ନମ୍ବର, ଅଲଗାଟିକୁ ବାଛି ପାଖ କୋଠରୀରେ ଲେଖିବା। କ, କରେ ହଳନ୍ତ, ଚରେ ହଳନ୍ତ, ଠରେ ହଳନ୍ତ, ତରେ ହଳନ୍ତ, ପରେ ହଳନ୍ତ। କେଉଁଟା ଅଲଗା ହେବ? ଠରେ ହଳନ୍ତ ଅଲଗା। ତାପରେ ଖ, ୱ, ଣ, ନ, ନ୍ୟ, ଜ୍ଞ, ଏ ଭିତରୁ କେଉଁଟା ଅଲଗା? ଜ୍ଞ। ଗ, ପରେ ହଳନ୍ତ, ରରେ ହଳନ୍ତ, ହର୍ଷଇ, ତାଲବେଶରେ ହଳନ୍ତ, ବରେ ହଳନ୍ତ, ଏ ଭିତରୁ ହର୍ଷଇଟି ଅଲଗା ହେବ। ତାପରେ ଘ, ମ, ନ, ଳ, ଭ, ବ, ଏ ଭିତରୁ ଳଟା ଅଲଗା ହେବ। ତାପରେ ୱ, ତାଲବେଶ, ମୂର୍ଦ୍ଧନ୍ୟସ, ଦନ୍ତ୍ୟସ, ହ, କ୍ଷ, ଏ ଭିତରୁ କ୍ଷଟି ଅଲଗା ହେବ। 3 ନମ୍ବର, ଭୁଲ ଉତ୍ତରଟିକୁ ବାଛି କୋଠରୀରେ ଲେଖିବା। ବର୍ଣ୍ଣମାଳାରେ ସ୍ଥାନ ପାଇବାକୁ ଯୋଗ୍ୟ ବର୍ଣ୍ଣର ଲକ୍ଷଣ ହେଉଛି କ'ଣ? ତାର ଲକ୍ଷଣ କରେ ଅଛି ଶବ୍ଦର ଆରମ୍ଭ, ମଧ୍ୟ ଓ ଶେଷରେ ରହିପାରେ। ଖରେ ଅଛି ଶବ୍ଦରେ ବର୍ଣ୍ଣର ସ୍ଥାନ ବଦଳିଗଲେ ଶବ୍ଦର ଅର୍ଥ ବଦଳି ନଥାଏ। ଗ, ମୌଳିକ ଉଚ୍ଚାରଣ ଯୋଗ୍ୟ ହୋଇଥାଏ। ଆଉ ଘରେ ଅଛି ସ୍ୱର ଓ ବ୍ୟଞ୍ଜନ ଧର୍ମ ରଖୁଥିବ ବା ରକ୍ଷା କରେ। ତାହେଲେ ଉତ୍ତର ହେଲା ଗଟି, ବର୍ଣ୍ଣମାଳାରେ ସ୍ଥାନ ପାଇବାକୁ ଯୋଗ୍ୟ ବର୍ଣ୍ଣର ଲକ୍ଷଣ ହେଉଛି ମୌଳିକ ଉଚ୍ଚାରଣ ଯୋଗ୍ୟ ହୋଇଥାଏ। 4 ନମ୍ବର, ଠିକ୍ ଉତ୍ତରଟି କୋଠରୀରେ ଲେଖିବା। ଓଡ଼ିଆ ଭାଷାରେ କରେ ଅଛି ମୋଟ ଧ୍ୱନି ସଂଖ୍ୟା 41 ଓ ବର୍ଣ୍ଣ ସଂଖ୍ୟା 48। ଖ, ମୋଟ ଧ୍ୱନି ସଂଖ୍ୟା 38 ଓ ବର୍ଣ୍ଣ ସଂଖ୍ୟା 50। ଗ, ମୋଟ ଧ୍ୱନି ସଂଖ୍ୟା 41 ଓ ବର୍ଣ୍ଣ ସଂଖ୍ୟା 50। ଘ, ମୋଟ ଧ୍ୱନି ସଂଖ୍ୟା 41 ଓ ବର୍ଣ୍ଣ ସଂଖ୍ୟା 54। ତାହେଲେ ଉତ୍ତର ହେବ ଗ, ମୋଟ ଧ୍ୱନି ସଂଖ୍ୟା 41 ଓ ବର୍ଣ୍ଣ ସଂଖ୍ୟା 50। 5 ନମ୍ବର, ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। କ, ଆମେ ଜାଣିଥିବା କେଉଁ ଭାଷାରେ ବର୍ଣ୍ଣ ସଂଖ୍ୟା କମ୍ ଓ ଧ୍ୱନି ସଂଖ୍ୟା ଅଧିକ? ଉତ୍ତର, ଆମେ ଜାଣିଥିବା ଇଂରାଜୀ ଭାଷାରେ ବର୍ଣ୍ଣ ସଂଖ୍ୟା କମ୍ ଓ ଧ୍ୱନି ସଂଖ୍ୟା ଅଧିକ। ଖ, ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ଉତ୍ତର, ଅନ୍ୟ ଧ୍ୱନିର ସାହାଯ୍ୟ ନ ନେଇ ସ୍ୱାଧୀନ ଭାବରେ ବିନା ବାଧାରେ ଉଚ୍ଚାରିତ ହେଉଥିବା ସ୍ୱରଧ୍ୱନିର ସାଙ୍କେତିକ ଲିଖନ ରୂପକୁ ସ୍ୱରବର୍ଣ୍ଣ କୁହାଯାଏ। ଗ, ଓଡ଼ିଆ ଭାଷାରେ କେତୋଟି ସ୍ୱରଧ୍ୱନି ଅଛି ଓ କ'ଣ କ'ଣ? ଉତ୍ତର, ଓଡ଼ିଆ ଭାଷାରେ 8ଟି ସ୍ୱରଧ୍ୱନି ଅଛି, ଯଥା ଅ, ଆ, ହର୍ଷଇ, ହର୍ଷଉ, ଏ, ଐ, ଓ, ଔ। ଘ, ସ୍ୱରଧ୍ୱନିର ବର୍ଣ୍ଣ ସଂଖ୍ୟା କେତେ ଓ ସେଗୁଡ଼ିକ କ'ଣ କ'ଣ? ଉତ୍ତର, ସ୍ୱରଧ୍ୱନିର ବର୍ଣ୍ଣ ସଂଖ୍ୟା 11, ଯଥା ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷରୁ, ଦୀର୍ଘଉ, ଋ, ଏ, ଐ, ଓ, ଔ। ଙ, ବ୍ୟଞ୍ଜନ ବର୍ଣ୍ଣ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଉତ୍ତର, ବ୍ୟଞ୍ଜନ ବର୍ଣ୍ଣ 3 ଭାଗରେ ବିଭକ୍ତ। ସେଗୁଡ଼ିକ ହେଉଛି ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ ଓ ଆଶ୍ରିତ ବା ଅଯୋଗବାହ ବ୍ୟଞ୍ଜନ। ଚ, ମାତ୍ରା କାହାକୁ କହନ୍ତି? ଉତ୍ତର, ସ୍ୱରର ସାଙ୍କେତିକ ଚିହ୍ନକୁ ମାତ୍ରା କହନ୍ତି। ଛ, ଫଳା କହିଲେ କ'ଣ ବୁଝ? ଉତ୍ତର, ଫଳା ହେଉଛି ବ୍ୟଞ୍ଜନ ବର୍ଣ୍ଣରେ ମିଶୁଥିବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ବା ଖଣ୍ଡିତ ସାଙ୍କେତିକ ରୂପ। 6 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର କୌଣସି ଅକ୍ଷରରେ ବିସର୍ଗ, ଅନୁସ୍ୱାର, ଚନ୍ଦ୍ରବିନ୍ଦୁ ମଧ୍ୟରୁ ଯେକୌଣସି ଗୋଟିଏ ଲଗାଇଲେ ଶବ୍ଦର ଅର୍ଥ ବଦଳିଯିବ। ଯଥା ପାଇ, ପା ଇ, ଇ ଅକ୍ଷରରେ ଚନ୍ଦ୍ରବିନ୍ଦୁ ଲଗାଇଲେ ପାଇଁ ହେଇଯାଏ। ସେହିପରି ଏଇଟା କ'ଣ ହେବ? ମାସ ଅଛି, ତାହେଲେ ମରେ ଆକାର ମା, ଅନୁସ୍ୱାର ଆଉ ସ, ମାନେ ମାଂସ ହେଇଗଲା। ତାହେଲେ ଆମେ କ'ଣ କଲେ? ମା ଅକ୍ଷରରେ ଅନୁସ୍ୱାର, ତାପରେ ଆ, ଆଟା ଆହା ହେଇଯିବ। ତାହେଲେ ଆମେ କ'ଣ କଲେ? ଆ ଅକ୍ଷରରେ ବିସର୍ଗ ଲଗାଇଲେ। ସେପରି କାଇ, କାଇଟା କରିବା ହେବ କାଇଁ, ଇ ଅକ୍ଷରରେ ଚନ୍ଦ୍ରବିନ୍ଦୁ। ସେପରି ଚାହି, ଚାହିଁ, ହି ଅକ୍ଷରରେ ଚନ୍ଦ୍ରବିନ୍ଦୁ। ତାପରେ ବର, ଏଇଟା କ'ଣ ହେବ? ବରଂ, ର ଅକ୍ଷରରେ ଅନୁସ୍ୱାର। ଉ, ଉ ହେଲା ଉଫ୍, ଉ ଅକ୍ଷରରେ ବିସର୍ଗ। ତାହେଲେ ଏଇସବୁ ଲଗେଇଲା ପରେ ଆମର ଶବ୍ଦର ଅର୍ଥ ବଦଳିଗଲା। ଯେମିତି ମାସ, ମାଂସ, ଆ, ଆଃ, କାଇ, କାଇଁ, ଚାହି, ଚାହିଁ, ବର, ବରଂ, ଉ, ଉଃ। 7 ନମ୍ବର, ଆସ ଅଲଗା ବର୍ଣ୍ଣଟିକୁ ଚିହ୍ନାଇବା ପାଇଁ କାରଣ ସହ ଉତ୍ତର ପାଖ କୋଠରୀରେ ଲେଖିବା। ଯେପରି ଖ, ଛ, ଠ, ଥ, ପ। ଉତ୍ତର କ'ଣ? ପ। ପଟା ଅଲଗା କାହିଁକି? ପ ଏହାର ବର୍ଗର ପ୍ରଥମ ବ୍ୟଞ୍ଜନ ଓ ଅନ୍ୟ ଗୁଡ଼ିକ ବର୍ଗର ଦ୍ୱିତୀୟ ବ୍ୟଞ୍ଜନ। କ, ଗ, ଚ, ଡ, ଣ, ର। ଅଲଗା କୋଉଟା? ର। କାରଣ କ'ଣ? ଅବର୍ଗୀୟ ବ୍ୟଞ୍ଜନ। ଖ, ଘ, ଦନ୍ତ୍ୟ ସ, ଡ, ନ, ଚ। ଅଲଗା କୋଉଟା? ଦନ୍ତ୍ୟ ସ। କାରଣ କ'ଣ? ସେଇ ଅବର୍ଗୀୟ ବ୍ୟଞ୍ଜନ। ଗ, ୟ, ୱ, ଐ, ୱ। ଏ ଭିତରୁ ଅଲଗା ଐ, କାରଣ ସ୍ୱରବର୍ଣ୍ଣ। ଘ, ଟ, ବ, ଡ, ଠ, ଢ। ଅଲଗା ହେଲା ବ, କାରଣ ବର୍ଗର ପଞ୍ଚମ ବର୍ଣ୍ଣ।
ର, ଳ, ଲ, ନ୍ୟ, ୟ ଅଲଗା ହେଲା ନ୍ୟ, କାରଣ ବର୍ଗୀୟ ବ୍ୟଞ୍ଜନ। 8 ନମ୍ବର, ପାଖ କୋଠରୀରେ ଗୋଟିଏ ଶବ୍ଦରେ ଉତ୍ତର ଲେଖ। କ, ଚନ୍ଦ୍ରବିନ୍ଦୁ କି ପ୍ରକାର ବର୍ଣ୍ଣ? ଉତ୍ତର ହେଲା ଚନ୍ଦ୍ରବିନ୍ଦୁ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଖ, କେଉଁ ବର୍ଣ୍ଣ ଗୁଡ଼ିକର ବର୍ଗ ନାହିଁ? ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ବର୍ଗ ନାହିଁ। ଗ, ମୁଖରୁ ଉଚ୍ଚାରିତ ହେଲେ ଧ୍ୱନି। ଘ, ମୁଖରୁ ଉଚ୍ଚାରିତ ହୋଇ ଲିଖିତ ରୂପ ନେଲେ ଲିପି। ଚ, ବର୍ଣ୍ଣର ସାର୍ଥକ ଓ ପଦ୍ଧତିବଦ୍ଧ ସମାହାରକୁ କ'ଣ କୁହାଯାଏ? ଭାଷା। 9 ନମ୍ବର, କ ସ୍ତମ୍ଭରେ ଥିବା ବର୍ଣ୍ଣ ସହିତ ଖ ସ୍ତମ୍ଭରେ ସମ୍ପର୍କ ଥିବା ଉକ୍ତିକୁ ମେଳାଇବା। କ ସ୍ତମ୍ଭ, ଖ ସ୍ତମ୍ଭ। ତାହେଲେ କ ସ୍ତମ୍ଭର ପ୍ରଥମେ ଅଛି ବିସର୍ଗ। ବିସର୍ଗ ଏ ଭିତରୁ କେଉଁଟା ହେବ? ଓଯୋଗବାହ ବ୍ୟଞ୍ଜନ। ତାପରେ ଐ, ଐ କେଉଁଟା ହେବ? ସଂଯୁକ୍ତ ସ୍ୱର। ତାପରେ ତାଲବ୍ୟସ, ତାଲବ୍ୟସ ହେବ ଉଷ୍ଣ ବର୍ଣ୍ଣ। ତାପରେ ଜ, ଅନ୍ତସ୍ଥ ଜ ହେଲା ଓଡ଼ିଆରେ ସ୍ୱତନ୍ତ୍ର ଉଚ୍ଚାରଣ ନଥିବା ବର୍ଣ୍ଣ। ତାପରେ ଣ, ଣଟା ହେଲା ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବର୍ଣ୍ଣ। ତାପରେ ରେଫ, ରେଫଟା ହେଲା ଉପରେ ଯୋଗ ହେଉଥିବା ଚିହ୍ନ। 10 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ଆଉ କିପରି ବିକଳ୍ପରେ ଲେଖିପାରିବା? ଯେପରି ମା କଙ୍କଡ଼, ତାକୁ କେମିତି ଲେଖିପାରିବା? ମାରେ ଅନୁସ୍ୱାର, କ ଆଉ ଣ, ମାଙ୍କଡ଼। ସେମିତି କ, କରେ ଅଛି ବାଞ୍ଛା, ତାକୁ ଆମେ ଲେଖିପାରିବା ବରେ ଆକାର ବା, ଅନୁସ୍ୱାର ଆଉ ଛରେ ଆକାର ଛା, ବାଞ୍ଛା। ତାପରେ ଖ, ତନ୍ତ୍ର, ୟାକୁ ଆମେ ଲେଖିପାରିବା ତ ରେ ଅନୁସ୍ୱାର ଆଉ ତ୍ର, ତନ୍ତ୍ର। ସେମିତି ଗ, ଉତ୍ସାହ, ୟାକୁ ଆମେ ଲେଖିବା ଉ ତରେ ହଳନ୍ତ, ଦନ୍ତ୍ୟସରେ ଆକାର ସା, ହ, ଉତ୍ସାହ। ସେମିତି ଘ, ପାଞ୍ଚଣ, ୟାକୁ ଆମେ ଲେଖିପାରିବା ପାରେ ଅନୁସ୍ୱାର ଚ ଣ, ପାଞ୍ଚଣ। ସେମିତି ୱ, ମୁଗ୍ଧ, ମରେ ହର୍ଷ ମୁ, ଗରେ ହଳନ୍ତ ଧ, ମୁଗ୍ଧ। ଏପରି ଭାବରେ ଆମେ ଲେଖିପାରିବା।